କାଲି ରାଜ୍ୟରେ ପାଳନ ହେବ ମାଣ୍ଡିଆ ଦିବସ। ମାର୍ଗଶିର ମାସ ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ମାଣ୍ଡିଆ ଦିବସ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ପରିବେଶ ଓ ସ୍ୱାସ୍ଥ୍ୟ ପାଇଁ ହିତକର ପୁଷ୍ଟି ଶସ୍ୟର ବହୁଳ ପ୍ରଚାର ଏବଂ ବ୍ୟବହାର ଏହାର ମୂଳ ଲକ୍ଷ୍ୟ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ 61ଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ, 84ଟି ଗୋଷ୍ଠୀ ଆଧାରିତ ସଂଗଠନ ସହାୟତାରେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରାଯାଉଛି। ମାଣ୍ଡିଆ ଚାଷ ପାଇଁ ରାଜ୍ୟ ସରକାର ନେଇଥିବା ବିଭିନ୍ନ ପଦକ୍ଷେପ କେବଳ ଦେଶରେ ନୁହେଁ, ସାରା ବିଶ୍ୱରେ ଏକ ଆଦର୍ଶ ମଡେଲ ଭାବେ ପରିଗଣିତ ହୋଇଛି। ମିଲେଟ୍ ମିଶନର ମାସ୍କଟ ଭାବେ ବ୍ୟୁଟିଫୁଲ୍ ମିଲିକୁ ସାମିଲ କରାଯାଇଛି। ମାଣ୍ଡିଆ ଦିବସ ନେଇ ସୁନ୍ଦରୀ ମିଲି ରାଜ୍ୟବ୍ୟାପୀ ପ୍ରଚାର ପ୍ରସାର କରିବ।
ଫୁଡ ଅର୍ଗାନାଇଜେସନ ସାରା ବିଶ୍ୱରେ ମାଣ୍ଡିଆକୁ ଲୋକପ୍ରିୟ କରିବାକୁ ଚେଷ୍ଟା କରୁଛି। ଏହି କ୍ରମରେ ଜାତିସଂଘ 2023 ମସିହାକୁ ବିଶ୍ୱ ମିଲେଟ ବର୍ଷ ଭାବରେ ପାଳନ କରିବାକୁ ଘୋଷଣା କରୁଛି। ମାଣ୍ଡିଆର ବହୁତ ଗୁଣକାରୀ ଭିଟାମିନ ଅଛି, ଜିଙ୍କ ଅଛି, ପୋଟାସିୟମ ଅଛି, ଯୋଉଗୁଡାକ ଅନ୍ୟାନ୍ୟ ମିନେରାଲ ଅଛି, ଯାହା ଅନ୍ୟାନ୍ୟ କୌଣସି କାର୍ଯ୍ୟକ୍ରମ ମାନେ ଖାଦ୍ୟ ଶସ୍ୟରେ ମିଳିବ ନାହିଁ, ଯାହା ମାନେ ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ମାନେ ଦରକାର। 65 କୋଟି 54 ଲକ୍ଷ ଆମେ ଆରମ୍ଭ କରିଥିଲୁ, ବର୍ତ୍ତମାନ 361 କୋଟି 84 ଲକ୍ଷ ଟଙ୍କାରେ ପହଞ୍ଚିଛି। 5 ବର୍ଷରେ ଆମେ 2808 କୋଟି ଟଙ୍କା ଖର୍ଚ୍ଚ କରାଯିବା ପାଇଁ ରଖିଛୁ। ତା ଦ୍ୱାରା କଣ ହବ ନା, ଆର ଯୋଉ ସିଂହଭାଗ ମାଣ୍ଡିଆ ଚାଷୀ ଭାଇ ଭଉଣୀ ମାନଙ୍କ ପାଖକୁ ଯିବ। ଓଡିଶା ମିଲେଟ ମିଶନର ସମ୍ପ୍ରସାରଣ ପାଇଁ, ବିସ୍ତାର ପାଇଁ ଏ ଟଙ୍କା ଯୋଉ ଦିଆଯାଉଛି, ତାକୁ ପ୍ରୋତ୍ସାହନ ହିସାବରେ ଦିଆଯାଉଛି ଏବଂ ବେଞ୍ଚମାର୍କ ହିସାବରେ ନୂଆ ସୁଆଁରେ ନିଆଯାଉଛି। ଆମେ 3377 ଟଙ୍କାରେ ଏମଏସପି କରିଛୁ। ତେଣୁକରି ଆର ମାର୍କେଟିଂଟାରେ କିଛି ଅସୁବିଧା ହବ ନାହିଁ ବୋଲି ଆମେ ଭଲ ଭାବରେ ଜାଣିଛୁ, କାରଣ ଆମେ ବିଭିନ୍ନ ସ୍ତରରେ ମଧ୍ୟ ଏଇ କାର୍ଯ୍ୟକ୍ରମ କରୁଛୁ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଆମର ଯୋଉ ଗୋଟେ ପିଡିଏସ୍ ସିଷ୍ଟମରେ ଆମେ ଦଉଛୁ, ଅଙ୍ଗନବାଡି ପିଲାଙ୍କୁ ଦଉଛୁ, ମିଡ ଡେ ମିଲ୍ ଜରିଆରେ ଦଉଛୁ। ସପ୍ଲାଇ ଆଣ୍ଡ ଡିମାଣ୍ଡ ଗ୍ୟାପକୁ କମ କରିକି ଆଗେ କାର୍ଯ୍ୟକ୍ରମ କରାଯାଇଛି। ତା ଛଡା ଖୁସିର କଥା ଯେ ମାଣ୍ଡିଆ ପରି ଏକ ସାଧାରଣ ଶସ୍ୟ, ଯାହାକି ପାହାଡ ପର୍ବତ ଘେରା ଲୋକଙ୍କ ପାଖରେ ପ୍ରମୁଖ ବ୍ୟଞ୍ଜନ ଥିଲା, ଦାମୀ ଦାମୀ ରେଷ୍ଟୁରାଣ୍ଟ ମାନଙ୍କରେ ମଧ୍ୟ ତାଙ୍କ ମେନୁରେ ସ୍ଥାନ ପାଇ ପରି ସୌଖିନ ରେଷ୍ଟୁରାଣ୍ଟ, ଯୋଉଗୁଡାକ ଫାଇଭ ଷ୍ଟାର ରେଷ୍ଟୁରାଣ୍ଟ କୁହାଯାଏ, ମାଣ୍ଡିଆ ପ୍ରସ୍ତୁତ ପାଇଁ ବିଭିନ୍ନ ବ୍ୟଞ୍ଜନ ଉପଲବ୍ଧ ହଉଛି। ଏହା ବ୍ୟତୀତ ସରକାର ମିଟିଂ ଗୁଡିକରେ ମାଣ୍ଡିଆ ପ୍ରସ୍ତୁତ ସ୍ନାକ୍ସ ପରିବେଷଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆମ କୃଷି ଭବନରେ ଯେକୌଣସି ମିଟିଂ ହବ, ସେଠି ମାଣ୍ଡିଆ, କେବଳ ମାଣ୍ଡିଆ ପ୍ରସ୍ତୁତ ସ୍ନାକ୍ସ ଦିଆଯାଉଛି। ଏଛଡା ଆମେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର, ଖେଳାଳି, ଯୁବବର୍ଗ, ରୋଲ ମଡେଲ ମାନଙ୍କୁ ଆମ କାର୍ଯ୍ୟକ୍ରମରେ ସାମିଲ କରିଛୁ। ଏହା ଏକ ସୁପର ଫୁଡର ମାନ୍ୟତା ପାଇସାରିଲାଣି। ଆମର କାର୍ଯ୍ୟ ହେଉଛି କିଭଳି ଭାବରେ ମାଣ୍ଡିଆ ଉତ୍ପାଦିତ ଖାଦ୍ୟକୁ ଲୋକଙ୍କ ପାଖରେ ସହଜରେ ପହଞ୍ଚେଇବା। ଆମେ ଏଥିପାଇଁ ଚେଷ୍ଟା କରୁଛୁ। ସୁପର ମାର୍କେଟ ଚେନରେ ମଧ୍ୟ ମାର୍କେଟିଂ କରିବା ପାଇଁ ଚେଷ୍ଟା କରୁଛୁ। ଆଶା କରୁଛୁ ଏଇ ସବୁ କାର୍ଯ୍ୟକ୍ରମ ଫଳବତୀ ହେବ।